ଜୀବନକୁ ବାଜିରେ ଲଗାଇଲେ, ବନ୍ୟା ବିପନ୍ନଙ୍କ ପାଖକୁ ଗଲେ, ହୃଦୟ ଜିତିଲେ, ବିରୋଧୀ ବି ପ୍ରଶଂସା କରିବାକୁ ବାଧ୍ୟ ହେଲେ। ପୁଣି ଚର୍ଚ୍ଚାରେ ମୋହନ ସରକାରଙ୍କ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କଲେ ବିରୋଧୀ ବିଧାୟକ। ଚର୍ଚ୍ଚାରେ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଚଳିତ ବର୍ଷ ବନ୍ୟାରେ ତାଙ୍କର କାର୍ଯ୍ୟ ପାଇଁ ଏବେ ସେ ଚର୍ଚ୍ଚାରେ। କେବଳ ଧାମନଗରବାସୀ ନୁହନ୍ତି, ତାଙ୍କ ପ୍ରଶଂସାରେ ଏବେ ଶତମୁଖ ବିରୋଧୀ ବିଜେଡି ବିଧାୟକ। ରାଜ୍ୟରେ ବନ୍ୟା ଭୟଙ୍କର ରୂପ ଧାରଣ କରିବା ଆଉ ଲୋକଙ୍କ ପାଖରେ ଯୋଡ଼ି ହୋଇ ରହିବା ପାଇଁ ମନ୍ତ୍ରିମଣ୍ଡଳର ସଦସ୍ୟ ଓ ବିଧାୟକମାନଙ୍କୁ ଆହ୍ୱାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଗ୍ରାଉଣ୍ଡରେ କାମରେ ମାତିଥିଲେ ମନ୍ତ୍ରୀମାନେ। ଏନଡିଆରଏଫ, ଓଡ୍ରାଫ, ଅଗ୍ନିଶମ କର୍ମଚାରୀଙ୍କ ସମେତ ସରକାରୀ ଅଧିକାରୀ ଲାଗି ପଡ଼ିଥିଲେ ଉଦ୍ଧାର କାର୍ଯ୍ୟରେ। ଆଉ ଏଥିରେ ଭିନ୍ନ ମୁଦ୍ରାରେ ଦେଖିବାକୁ ମିଳିଥିଲା ଖୋଦ୍ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ। ଆଉ ମୋହନଙ୍କ ବଡ଼ ସିପାହୀ ବନି ଯାଇଥିଲେ ସୂର୍ଯ୍ୟବଂଶୀ ସୂରଜ। ହାତରେ ଟର୍ଚ୍ଚ ଧରି କେଉଁଠି ପାଣି ଭିତରେ ପଶି ତ ଆଉ କେଉଁଠି ଡଙ୍ଗାରେ ପହଞ୍ଚିଥିଲେ ଲୋକଙ୍କ ପାଖରେ। ସ୍ଥିତି ଏମିତି ହୋଇଥିଲା ଯେ ବଡ଼ ବିପଦରୁ ମଧ୍ୟ ଉଦ୍ଧାର ପାଇଯାଇଥିଲେ ମନ୍ତ୍ରୀ। ଆଉ ଯାହାକୁ ନେଇ ଖୋଦ୍ ଶାସକ ଦଳର ବିଧାୟକ ସଞ୍ଜୀବ ମଲ୍ଲିକ କରିଛନ୍ତି ମନ୍ତ୍ରୀଙ୍କୁ ପ୍ରଶଂସା।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଧାମନଗର ମାନ୍ୟବର ମନ୍ତ୍ରୀକୁ। ସିଏ ତାଙ୍କ ନିର୍ବାଚନ ମଣ୍ଡଳୀ ରହି ସୁପରିଚାଳନା ତାଙ୍କର ଯେଉଁ କରୁଥିଲେ, ତାଙ୍କର କର୍ତ୍ତବ୍ୟ କରୁଥିଲେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବନ୍ୟା ବିପତ୍ତିର ନିୟନ୍ତ୍ରଣ ପାଇଁ ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କୁ ଏବେ ସବୁଠି ପ୍ରଶଂସା। ବନ୍ୟାଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତରଣ ହେଉ ଅବା ପାଣି ଘେରରେ ରିଲିଫ ପହଞ୍ଚାଇବା କଥା ହେଉ, ସବୁଠି ମନ୍ତ୍ରୀ ସୂରଜ ଥିଲେ ଆଗରେ। କେବଳ ସେତିକି ନୁହେଁ, ପ୍ରଶାସନିକ ଅଧିକାରୀଙ୍କର ବୈଠକ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ ସହ ପାଣି ଘେରରେ ଥିବା ଲୋକଙ୍କ ନିକଟରେ ରନ୍ଧା ଖାଦ୍ୟ ଓ ପିଇବା ପାଣି ପହଞ୍ଚାଇବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଥିଲେ ଆଗରେ। ଏମିତିକି ବନ୍ୟା ବିପନ୍ନଙ୍କ କଥା ବୁଝିବା ପାଇଁ ଯିବାବେଳେ ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ବୋଟ ଓଲଟିଯିବା ଓ ମନ୍ତ୍ରୀ ନିଜ ଜୀବନକୁ ବାଜିରେ ଲଗାଇବା ଘଟଣା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଛି। ପାଣି ଘେରରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁଥିବା ସମୟରେ ଶିକ୍ଷାବର୍ଷ 2026-2027 ପାଇଁ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମ ପାଠ୍ୟକ୍ରମର ଏକ ପ୍ରଶାସନିକ ବୈଠକରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେଇ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ପାଳନର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଉ ଯାହାକୁ ନେଇ ଏବେ ସାଧାରଣରେ ତାଙ୍କୁ ଭୁରି ଭୁରି ପ୍ରଶଂସା।
ଆଉ ସବୁ ଲୋକ ଦାଣ୍ଡ ଆଗରେ ପଳେଇ, ବନ୍ଧ ଭାଙ୍ଗିଯିବ ଭାଙ୍ଗିଯିବ, ପଳେଇ ଆସେ ସବୁ। ତାପରେ ପାଣି ଗାଁ ଭିତରୁ ପାଣି ପଶିଗଲାଣି, ପଶିଗଲାଣି। ତାପରେ ପାଣି ପଶି ଖାଦ୍ୟ ଜିନିଷ ସବୁ ସୂର୍ଯ୍ୟବଂଶୀ ଆଣି ଶୁଖିଲା ମୁଖିଲା ଜିନିଷ ସବୁ ଦେଲେଣି ଆଣିକି। ତାପରେ ପୁଣି ଆସିବି ସେ ଦେଖିକି ଗଲେ ବି ସୁଦ୍ଧା ସେ ଆସନ୍ତି, ତାଙ୍କ ପାଇଁ ଧନ୍ୟବାଦ। ଯେତିକି ଲୋକ ସବୁ ଆସନ୍ତି, ତାଙ୍କର ପାଇଁ ସବୁ ସେ ସାହାଯ୍ୟ ସବୁ ପାଇଛନ୍ତି।
ମାନେ ସବୁ କଥା ଠିକ୍ ନେଇକି ମାନେ ଆମ ମୋହନ ସରକାର ଯେଉଁ ମାନେ ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ଅନୁସାରେ ମାନେ ଯାହା ଯାହା ମାନେ କହିଛନ୍ତି, ସେହି ହିଁ ଅନୁସାରେ ସବୁ କାମ ଠିକ୍ ଠିକ୍ କରିଛନ୍ତି। ସେ ସୁନା ପୁଅ, ଧାମନଗରର, ଆମର ଭଦ୍ରକର ସୁନା ପୁଅ, ସବୁ କ୍ଷେତ୍ରରେ ସେ ଆସିକି ଆଗ ପହଞ୍ଚିଛନ୍ତି।
ବନ୍ୟା ସମୟରେ ନିଜେ ଆସିବା, ବୋଟ୍ରେ ଲୋକଙ୍କୁ ଉଦ୍ଧାର କରିବା, କେଉଁଠି ରନ୍ଧା ଖାଦ୍ୟ ହେଲା କି ନହେଲା ସେଗୁଡ଼ା ବୁଝିବା, ତଦାରଖ କରିବା, କେଉଁଠି ମେଡ଼ିସିନ ଲାଗିବ, କେଉଁଠି କିଏ ସାପ କାମୁଡ଼ିଲା, କିଏ କେଉଁଠି ରହିଗଲା, ତାଙ୍କୁ ମ୍ୟାକ୍ସିମମ୍ ସାଧାରଣ ଲୋକ ଫୋନ୍ କରନ୍ତି ଏବଂ ସାଧାରଣ ଲୋକ ମେସେଜ୍ କରନ୍ତି। ତାଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଏକଜୁଟ ହେଇକି ତାଙ୍କ ନିର୍ଦ୍ଦେଶରେ ଆମେ ଏ ବନ୍ୟାକୁ ସୁନ୍ଦର ଭାବେ ମୁକାବିଲା କଲୁ।
ଚଳିତ ବର୍ଷ ବନ୍ୟା ଦୁର୍ବିପାକର ଏହି କଠିନ ସମୟରେ ବିପନ୍ନଙ୍କ ପାଖରେ ସମସ୍ତ ଆବଶ୍ୟକୀୟ ସରକାରୀ ସହାୟତା ପହଞ୍ଚାଇବା ସହ ସରକାରୀ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ଏହି ସମୟରେ ଲୋକଙ୍କ ସହ ଛିଡ଼ା ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହି ବନ୍ୟା ବିପତ୍ତି ମୁକାବିଲାରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯେଉଁଭଳି ବନ୍ୟା ବିପତ୍ତିର ମୁକାବିଲା କରିଛନ୍ତି, ତାହା ବାସ୍ତବରେ ସ୍ୱାଗତଯୋଗ୍ୟ। ଯେଉଁଥିପାଇଁ ବିରୋଧୀଙ୍କୁ କଡ଼ା କାଉଣ୍ଟର କରି ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କୁ ପ୍ରଶଂସା କରି ବିରୋଧୀଙ୍କୁ ବନ୍ୟା ମୁକାବିଲା କ୍ଷେତ୍ରରେ ମନ୍ତ୍ରୀ ସୂରଜଙ୍କ ଉଦାହରଣ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଏ ସବୁ ସରକାରରେ ସମସ୍ତଙ୍କର ଭୂମିକା ଅଛି। ସବକା ସାଥ ସବକା ବିକାଶ। ଆପଣଙ୍କ ଦଳର ଏମଏଲଏ, ଆପଣଙ୍କ ଦଳର ଜନପ୍ରତିନିଧିମାନଙ୍କୁ ମଧ୍ୟ ଆମେ ସାଙ୍ଗରେ ନେଇକରି ଏ ପରିସ୍ଥିତିର ମୁକାବିଲା କରୁଛୁ। ଆମର ଦଳର ଜଣେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପାଣି ଭିତରକୁ ଡଙ୍ଗାରେ ଗଲାବେଳକୁ ଡଙ୍ଗା ବି ଓଲଟିଗଲା, ବର୍ତ୍ତିଗଲା ସେ।
ଧାମନଗରରେ ବନ୍ୟା ବିପର୍ଯ୍ୟୟ ସମୟରେ ପ୍ରଭାବିତ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଓ ସଂଘର୍ଷର ସାଥୀ ସାଜି ସଦା ସେମାନଙ୍କ ପାଖରେ ଅଟଳ ଭାବରେ ଛିଡ଼ା ହୋଇଥିଲେ ମନ୍ତ୍ରୀ।
ସେବା ହିଁ ସଂକଳ୍ପ, ଜନସେବା ହିଁ ପ୍ରାଥମିକତା, ଏହି ଆଦର୍ଶକୁ କାର୍ଯ୍ୟରେ ପରିଣତ କରୁଥିବା ଯୁବମନ୍ତ୍ରୀଙ୍କୁ ତାଙ୍କର ଏହି କାର୍ଯ୍ୟକ୍ରମ ପାଇଁ ଆନ୍ତରିକ ସାଧୁବାଦ ଜଣାଇଛନ୍ତି ବୁଦ୍ଧିଜୀବୀ। Report, Nandi live.